ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବାବୁ ଭାଇ ଜିନ୍ଦାବାଦ।
ଆରେ ଓନର କୁଆଡ଼େ ଗଲେ? କଣ୍ଟ୍ରୋଲ କରିବ।
ବଡ଼ୁସାହି ଅଞ୍ଚଳରେ ଆମେ ପଦଯାତ୍ରା କରୁଛୁ। ଗୃହ ସମ୍ପର୍କ, ଘରେ ଘରେ ବୁଲି ପୁସିଂ କାର୍ଡ ଦେଉଛୁ ଏବଂ ଅନୁରୋଧ କରୁଛୁ। ଏବଂ ସବୁଠୁ ଖୁସି ଏବଂ ଉତ୍ସାହିତ ଲାଗୁଛି, ଏଠି ଯେଉଁମାନେ ଅଛନ୍ତି ଆମର ଗୁରୁଜନ ମାନେ, ମା ମାନେ, ଆଶୀର୍ବାଦ କଲାବେଳେ ଆଶୀର୍ବାଦ କରୁଛନ୍ତି ଏବଂ କହୁଛନ୍ତି ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ। ଇଏ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ଏଠି ଆମର ଗୋଟେ ଭାଗ୍ୟର କଥା, ଆମେ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢୁଛୁ, ପାଖାପାଖି ରାଜ୍ୟର 70-80 ଭାଗର ଶୈବପୀଠ ଏଇଠାରେ ଅଛି। କୋଉଠି ନା କୋଉଠି ସବୁ ଶୈବପୀଠର ବିକାଶ ଠିକ ଭାବେ ହୋଇପାରି ନାହିଁ। ମନ୍ଦିର ଠାକୁର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବର୍ଷା ଦିନେ ଚତୁଃପାର୍ଶ୍ୱକୁ ଆସିବା ପାଇଁ ଯାତ୍ରୀଙ୍କର ମଧ୍ୟ ଅସୁବିଧା ହେଉଛି। କୋଉଠି ନା କୋଉଠି ପାଣି, ବର୍ଷା ହେଲେ ପାଣି ଜମୁଛି ଚତୁଃପାର୍ଶ୍ୱରେ। ପ୍ରଥମେ ଯେତେବେଳେ ଏ ହେଉଛି ପ୍ରଭୁଙ୍କ ସ୍ଥାନ, ପ୍ରଭୁ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଶୈବପୀଠ ଇଏ। ତେଣୁ ଏଠିକି ବିକାଶର ନାରା କୋଉଠି 24 ବର୍ଷ ଭିତରେ ଟିକେ କମିଯାଇଛି। ତେଣୁ ସାଧାରଣ ଲୋକ ବା ଆମର ଯେଉଁମାନେ ସିନିୟର ସିଟିଜେନ୍ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଗୁରୁଜନ ମାନେ ହୁଅନ୍ତୁ, ନିଷ୍ପତ୍ତି ନେଇସାରିଛନ୍ତି। ଆମକୁ କେବଳ ଆଶୀର୍ବାଦ ଦେଉଛନ୍ତି ନା ଆମେ ଏଥର ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଦେଶ ଯେଉଁଭଳି ଭାବରେ ଏକ ଦୃଢ଼ ନେତୃତ୍ୱ ସାଙ୍ଗରେ ଚାଲିଛି, ନରେନ୍ଦ୍ର ମୋଦିଙ୍କର ଶାସନରେ ଦେଶ ଆଗେଇଛି, ଦେଶର ଅର୍ଥନୀତି ଆଗେଇଛି। କୋଉଠି ନା କୋଉଠି ଓଡ଼ିଶା ଆଜି ପଛେଇ ଯାଇଛି। 24 ବର୍ଷ ଗୋଟେ ଯୁଗ ହେଲାଣି ଗୋଟେ ସରକାରକୁ ଲୋକମାନେ, ସାଧାରଣ ଲୋକ ଭୋଟ ଦେଇ ଆଜି ଯୁବକମାନେ ହତାଶ ହେଇଛନ୍ତି, ମହିଳାମାନେ ହତାଶ ହେଇଛନ୍ତି, ସବୁ ବର୍ଗ ସବୁ ଶ୍ରେଣୀର ଲୋକ ହତାଶ ହେଇଛନ୍ତି। ତେଣୁ ଲୋକ, ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ପଛରେ ଅଛୁ, ଲୋକମାନେ ଆମଠାରୁ ଢେର ଆଗରେ ଅଛନ୍ତି। ଲୋକମାନେ କହୁଛନ୍ତି ନାଇଁ, ପରିବର୍ତ୍ତନ ନିଶ୍ଚିତ। ଗୋଟିଏ ସରକାର 24 ବର୍ଷ ରହିଲା ପରେ ଯେତେବେଳେ ସବୁ ବର୍ଗ ଲୋକଙ୍କୁ ହତାଶ କରିଛି, ନିଶ୍ଚିତ ଭାବେ ପରିବର୍ତ୍ତନ ଏଥର ହେବ। ଏବଂ ଭାରତୀୟ ଜନତା ପାର୍ଟି, ଗୋଟିଏ ଭୋଟ ଦେଶକୁ, ଗୋଟିଏ ଭୋଟ ନରେନ୍ଦ୍ର ମୋଦିଙ୍କୁ, ଗୋଟିଏ ଭୋଟ ଭାଜପାକୁ, ଏହି ଅନୁରୋଧ ରଖୁଛୁ। ଏବଂ ଦେଶର ବିକାଶରେ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା ପାଇଁ ନିଷ୍ପତ୍ତି।